ତ କି ସୁନ୍ଦର ସ୍ୱର, ଯିଏ ବି ଶୁଣିବ ମନ ପ୍ରଫୁଲ୍ଲିତ ହୋଇଯିବ। ଆପଣ ତ ଜାଣିଛନ୍ତି, ଆଜି 77ତମ ସ୍ୱାଧୀନତା ଦିବସ। ଏଥିପାଇଁ ସବୁଠି ଉତ୍ସବ ମୁଖର। ବିଭିନ୍ନ ସରକାରୀ ଓ ବେସରକାରୀ ଅନୁଷ୍ଠାନରେ ଜାତୀୟ ପତାକା ଉତ୍ତୋଳନ କରାଯିବା ସହିତ ଦେଶାତ୍ମକ ବୋଧକ ପରିବେଶ ସୃଷ୍ଟି ହୋଇଛି। ତେବେ ଗଜପତି ଜିଲ୍ଲା ମୋହନା ଥାନା ପରିସରରେ ଦେଖିବାକୁ ମିଳିଛି ଏକ ନିଆରା ଦୃଶ୍ୟ। ଥାନାରେ କାର୍ଯ୍ୟରତ ଥିବା ଗ୍ରାମରକ୍ଷୀ ଆନନ୍ଦ ପ୍ରଧାନଙ୍କର ଏହି ନିଆରା ପ୍ରୟାସ ସମସ୍ତଙ୍କୁ ଖୁବ୍ ପସନ୍ଦ ଆସିଛି। ସେ ମାଉଥ ଅର୍ଗାନ ମାଧ୍ୟମରେ ଜାତୀୟ ସଙ୍ଗୀତ ସହିତ ବିଭିନ୍ନ ଦେଶାତ୍ମକ ବୋଧକ ଗୀତ ଗାଉଥିବାର ଦୃଶ୍ୟ ଆଜି ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଛି। ଅତି ସୁନ୍ଦର ଭାବେ ଗ୍ରାମରକ୍ଷୀ ଜଣକ ମାଉଥ ଅର୍ଗାନ ବା ପାଟିରେ ବଜାଉଛନ୍ତି। ଏହାକୁ ସେ ନିଜ ମାମୁଙ୍କଠାରୁ ଗତ 6 ମାସ ହେଲା ଶିଖୁଥିବା ବେଳେ ଆଜି ଭଳି ପବିତ୍ର ଦିନରେ ଏହାକୁ ବଜାଇ ସେ ସମସ୍ତଙ୍କ ମନ କିଣିଛନ୍ତି।
ମୁଁ ମୋର ମାମୁଁ ଗୋଟେ ଥିଲେ, ଛୋଟା ଲୋକ, କଟକରେ ରହୁଥିଲେ ସେ। ସେ ଯେତେବେଳେ ଛୁଟି ଆସେ ମୋତେ ଶିଖାଉଥାଏ ଟିକେ ଟିକେ। ଆଉ ମୁଁ ଏତେ ହେବିଟ୍ ନଥିଲି, ମୋତେ ସେ ଶିଖେଇଲେ। କିଛି ଦିନ ପରେ ମୁଁ ଟିକେ ଟିକେ ଶିଖିଲି, ତାପରେ ମୁଁ ଏଇଟା ଷ୍ଟାର୍ଟ କଲି। ଏଇଟା ମୁଁ ଶିଖିକି ଗୋଟେ 6 ମାସ ହବ ସାର୍।
କ'ଣ କ'ଣ ସବୁ ବଜେଇ ପାରୁଛ?
ହିନ୍ଦୀ ଫିଲ୍ମ ବଜେଇ ପାରୁଛି, ଓଡ଼ିଆ ଫିଲ୍ମ ବଜେଇ ପାରୁଛି, ଦେଶାତ୍ମାକୁ ମଧ୍ୟ ବଜେଇ ପାରୁଛି। ଆଜି ମୋତେ ଖୁବ୍ ଖୁସି ଲାଗୁଛି। କିଛି ଦିନ ତଳେ ମୁଁ ଆକ୍ସିଡେଣ୍ଟରେ ପୀଡ଼ିତ ଥିଲି କଟକରେ। ପୁଣି ଭଗବାନଙ୍କର ଆଶୀର୍ବାଦରୁ ମୋତେ ଏଇ ଥାନା ଅଧିକାରୀମାନେ ହିଁ ପଡ଼ିବା ଜାଗାରୁ ନେଇକି ଆସି ସେଇଠି ସିଫ୍ଟ କରି ମୋତେ ଭଲ କରିଛନ୍ତି। ସେଥିପାଇଁ ମୋର ଏଇ ଥାନା କର୍ମଚାରୀ ଓ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ସରକାର ତରଫରୁ ଯଦି କିଛି ସୁବିଧା ସୁଯୋଗ ମିଳେ, ନିଶ୍ଚୟ ବଜେଇ ପାରିବି ଆଜ୍ଞା। ଆଗକୁ ଯିବା ପାଇଁ ଇଚ୍ଛା।
ଓଡ଼ିଆମାନଙ୍କର ପ୍ରତିଭା ଓ ତାଙ୍କ ଜୟଯାତ୍ରା ଅନେକ ଦେଖିବାକୁ ମିଳିଛି। ଖେଳ ହେଉ ବା ଅନ୍ୟ କୌଣସି କ୍ଷେତ୍ରରେ ହେଉ, ଅନେକ ପ୍ରତିଭା ଓଡ଼ିଶା ପାଇଁ ପାଲଟିଛନ୍ତି ଗୌରବର କାରଣ। ତେବେ ଏହି ମାଉଥ ଅର୍ଗାନ ମାଧ୍ୟମରେ ଅନେକ ଗୀତ ଗାଇ ଏବେ ନିଜ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସବୁଠି ପ୍ରଶଂସାର ପାତ୍ର ଆନନ୍ଦ। ମୋହନାରୁ ସୁମନ ପଟ୍ଟନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।